କୁବେର ଅଫିସରଙ୍କୁ ଆଜି ପଚରାଉଚରା କରିବ ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ରେ ପହଞ୍ଚିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ କରାଯିବ ଜେରା। ରାୟଗଡ଼ା ପ୍ରଚାର ମଇଦାନରେ ମନ୍ତ୍ରୀ ବନାମ ମନ୍ତ୍ରୀ। ମୁନିଗୁଡ଼ା ଖ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡିରୁ ପ୍ରଚାର କରୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ଛତିଶଗଡ଼ ମନ୍ତ୍ରୀ। ସୁନ୍ଦରଗଡ଼ରେ କୁର୍ତ୍ତାରେ ଜୁଏଲ ଓରାମଙ୍କ ବାଇକ୍ ରାଲି। କୋଟିଆରେ ଦିନରେ ପ୍ରଚାର, ରାତିରେ ନାଚ ଗୀତର ଆସର। ସ୍ଥାନୀୟ ଲୋକଙ୍କ ସହ ଢେମସା ନାଚ କରି ଭୋଟ ମାଗୁଛନ୍ତି ସର୍ବଦଳୀୟ ପ୍ରାର୍ଥୀ। 18ରେ ନିର୍ବାଚନ ପୂର୍ବରୁ ଜିଲ୍ଲା ପୁଲିସ ସହ ଆଇଆରବି ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ଫେସବୁକ୍ ପୋଷ୍ଟ। କାହା ନାଁ ନ ନେଇ କହିଲେ, ଅଭିନେତାଙ୍କ ବୃଦ୍ଧ ପିତାମାତା ଦେଢ଼ ବର୍ଷ ହେଲା ରହୁଛନ୍ତି ଭଡ଼ା ଘରେ। ପୈତୃକ ଘରେ ଏକା ରହୁଛନ୍ତି ପତ୍ନୀ, କେହି ପ୍ରଶ୍ନ କରୁନାହାନ୍ତି କେମିତି? ଆଇପିଏଲ୍ 2022 ପାଇଁ ଆଜି ଓ କାଲି ମହାନିଲାମ ପ୍ରକ୍ରିୟାରେ ଭାଗ ନେବେ 590 କ୍ରିକେଟର। ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ଘର ଉପକରଣ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ମହିଳା ଶିଶୁ ବିକାଶ ବିଭାଗର ଚିଠି। 16 ସୁଦ୍ଧା ପ୍ରସ୍ତୁତି ରିପୋର୍ଟ ପଠାଇବାକୁ ଅନୁରୋଧ। ଏଥର ବି କୋଭିଡ କଟକଣାରେ ହେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ଟ୍ରଷ୍ଟ ବୋର୍ଡ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭକ୍ତଙ୍କ ପ୍ରବେଶ ନେଇ ପୁଣି ହେବ ଆଲୋଚନା।